ବାପା ମାଆଙ୍କୁ ହରାଇ ବେସାହାରା ହୋଇଯାଇଥିବା 12 ବର୍ଷର ନାବାଳିକା ଜ୍ୟୋତିଶ୍ରୀଙ୍କୁ ସହାୟତାର ହାତ ବଢ଼ାଇଲା ସାମାଜିକ ସଂଗଠନ ବାଲିଆପାଳ ବ୍ଲକ ନୟାବାଲି ଗ୍ରାମର ଜ୍ୟୋତିଶ୍ରୀ ପରିଡ଼ା। ବୟସ ମାତ୍ର 12 ବର୍ଷ। ଖେଳକୁଦ ବୟସରେ ସେ ନିଜ ଦାୟିତ୍ୱ ନିଜେ ମୁଣ୍ଡାଇବାକୁ ବାଧ୍ୟ ହୋଇଛନ୍ତି। 10 ବର୍ଷ ତଳୁ ବାପା ମଧୁସୂଦନ ପରିଡ଼ାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଏବେ କରୋନାରେ ମା ରେବତୀଙ୍କର ମୃତ୍ୟୁ ହୋଇଯାଇଛି। ଫଳରେ ଜ୍ୟୋତିଶ୍ରୀ ଏକା ହୋଇଯାଇଛନ୍ତି। ଜ୍ୟୋତିଶ୍ରୀଙ୍କର ଏପରି ଅସହାୟ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଜଳେଶ୍ୱର ସାମାଜିକ ସଂଗଠନ ମେ I help your ସଦସ୍ୟମାନେ। ସଂଗଠନର ସଭାପତି ଜଗନ୍ନାଥ ପରିଡ଼ାଙ୍କ ନେତୃତ୍ୱରେ 3 ମାସର ରାସନ ସମେତ ନଗଦ ଅର୍ଥ ଓ ପଢ଼ା ଖର୍ଚ୍ଚ ଦେଇଛନ୍ତି। ସଂଗଠନ ଜ୍ୟୋତିଶ୍ରୀର ସମସ୍ତ ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ଜ୍ୟୋତିଶ୍ରୀ ମନରେ ଆନନ୍ଦ ଦେଖାଦେଇଛି। ବେସାହାରାକୁ ଯେମିତି ସାହାରା ମିଳିଯାଇଛି। ଜ୍ୟୋତିଶ୍ରୀ ଏବେ ତାର ବୁଢ଼ୀ ଆଈ ସହିତ ରହୁଛି। ସରକାର ଜ୍ୟୋତିଶ୍ରୀର ସମସ୍ତ ଦାୟିତ୍ୱ ବହନ କରିବାକୁ ସାଧାରଣରେ ଦାବି ହେଉଛି।
ସୁମତି ବେହେରା, ଛୁଆର ମାଉସୀ। ଆମେ ଛୁଆର ଭବିଷ୍ୟତ ପାଇଁ ଚାହୁଁଛୁ। ଛୁଆ କେରକମ ସୁରକ୍ଷାରେ ରହିବ, କେ କାହା ପାଖରେ ରହିବ, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ।
ସରକାରଙ୍କ ଠାରୁ ଦାବି କ'ଣ କରିବେ?
ପଢ଼ା ପାଇଁ, ଛୁଆର ଭବିଷ୍ୟତ ପାଇଁ, ଛୁଆ କେରକମ ରହିବ ସେ ଚାହୁଁଛେ ଆମେ।
ତ ମୁଁ ଜଗନ୍ନାଥ ପରିଡ଼ା, ମେ ହେଲ୍ପ ମୋ ପରିବାର ସଭାପତି। ତ ଆଜି ଆମେ ମିଡ଼ିଆ ଭାଇଙ୍କ ଦ୍ୱାରା ଖବର ପାଇଥିଲୁ। ତେଣୁ ଖବର ପାଇଲା ପରେ ଆମେ ଜାଣିଥିବା ପ୍ରତିନିଧି ମଧ୍ୟ କହିଲେ ସେ ବିଷୟରେ। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆପଣ ବାଲିଆପାଳ ମିଡ଼ିଆ ପ୍ରତିନିଧି ଏବଂ ବାଲେଶ୍ୱର ଜିଲ୍ଲାର ମିଡ଼ିଆ ପ୍ରତିନିଧିମାନେ ଆପଣଙ୍କ ସକ୍ରିୟତା ଯୋଗୁଁ ଆମମାନଙ୍କୁ ଖବର ପହଞ୍ଚି ପାରୁଛି। ଆପଣ ତୃଣମୂଳ ସ୍ତରରେ ଖବର ପହଞ୍ଚି ଆମ ସାମାଜିକ ସଂଗଠନ ମାନେ ଏବଂ କିଛି ଦୟାଳୁ ବ୍ୟକ୍ତିମାନେ ଏପରି ଆଗେଇ ଆସୁଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ। ଏବଂ ଆମେ ଜ୍ୟୋତିଶ୍ରୀ ଭଉଣୀଙ୍କୁ ମଧ୍ୟ କଥା ଦେଇଛୁ କି ତାଙ୍କର ସମସ୍ତ ଖର୍ଚ୍ଚ ବୁଝିବୁ ଏବଂ ତାଙ୍କୁ ଆମେ ସାତ ଭାଇ କରୁଛୁ, କାହିଁକିନା ଆମ ସାତ ଭାଇରେ ଗୋଟେ ଭଉଣୀ ପାଇଛୁ। ତୋ ପାଇଁ ଯେମିତି ଥିଲା ତାଙ୍କ ଭଉଣୀ ପାଇଛୁ। ଆମେ ପ୍ରତ୍ୟେକ ମାସ ତାଙ୍କୁ ଆସିବୁ, ତାଙ୍କ ସବୁ ସୁଖ ଦୁଃଖ ସୁବିଧା ବୁଝିବୁ ଏବଂ ତାଙ୍କୁ ଆଗାମୀ ଦିନରେ ତାଙ୍କର ଯେଉଁ ଆଶା ଅଛି, ଆମେ ନିଶ୍ଚିତ ଭାଇମାନେ ମିଶିକି ତାଙ୍କୁ ପୂରଣ କରିବୁ ବୋଲି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ଆମେ ଜ୍ୟୋତିଶ୍ରୀକୁ ଯେତେବେଳେ ମିଡ଼ିଆ ଭାଇ ବନ୍ଧୁମାନଙ୍କ ଦ୍ୱାରା ଖବର ପାଇଲୁ ଯେ ସେ ଭଉଣୀ ବେସାହାରା ହୋଇଯାଇଛନ୍ତି, ତାଙ୍କର ବାପା 10 ବର୍ଷ ତଳେ କ୍ୟାନ୍ସରରେ ମରିଯାଇଥିଲେ ଏବଂ ତାଙ୍କ ମା ଏବେ କୋଭିଡ଼ରେ 15 ଦିନ ହେଲା ମୃତ୍ୟୁବରଣ କରିଛନ୍ତି। ଘରେ ତାଙ୍କର ଆଉ କେହି କହିବା ପାଇଁ ହେଲେ କେହି ନାହାନ୍ତି, କେବଳ ତାଙ୍କର ବୁଢ଼ୀ ଆଈ ଜଣେ ଅଛନ୍ତି। ସେ ବି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ଅଛନ୍ତି। ତେଣୁ ଆମେ ଯେତେବେଳେ ଖବର ପାଇଲୁ, ଆମକୁ ବହୁତ ଦୁଃଖ ଲାଗିଲା। ଆମ ଭାଇ ଭଉଣୀ, ଆମ କାର୍ଯ୍ୟକର୍ତ୍ତା ସମସ୍ତ ଆମେ ଡିସ୍କସ୍ କରି ତାଙ୍କ ପାଇଁ ଆଜି 3 ମାସର ରେସନ ସାମଗ୍ରୀ ଏବଂ ପଢ଼ାପଢ଼ି ବାବଦରେ ଯେତିକି ପାଠ ପଢ଼ା ସାମଗ୍ରୀ, ବହି, ଖାତା ଏବଂ ସାଧା ପେପର ଆଣିକି ତାଙ୍କୁ ଦେଇଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଯାଉଛୁ, ଯେମିତି ହେଲେ ବି ତାଙ୍କର ଖବରକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବୁ ଯେ ଆଜି ଯାଏଁ ତାଙ୍କର ସରକାରୀ ସହାୟତା କିଛି ସେ ପାଇନାହାନ୍ତି, କିଭଳି ଭାବେ ସେ ଭବିଷ୍ୟତରେ ସରକାରୀ ସହାୟତା ପାଇବେ ଏବଂ ତାଙ୍କର ଇଚ୍ଛା ଯେଉଁ ଅଛି, ସେ କେମିତି ଜଣେ ଶିକ୍ଷୟିତ୍ରୀ ହୋଇପାରିବେ। ସେ କହିଲେ, ମୁଁ ଗୋଟେ ଭବିଷ୍ୟତରେ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି। ତାଙ୍କର ସେଇ ଶିକ୍ଷୟିତ୍ରୀ ହେବାର ଆଶାକୁ ଆମେ ପୂରଣ କରିବା ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇ ଯାଉଅଛୁ।
ନମସ୍କାର, ମେ I help your ସଦସ୍ୟ ଗୀତାରାଣୀ ଦାସ। ଏଇ ଆମର ସାନ ଝିଅଟା ପାଖକୁ ଆସିଥିଲୁ ଆମେ ଭଉଣୀ ଭଳିଆ। ଆଜି ତାକୁ ମାନେ ବହୁତ ସ୍ନେହ ଦେଇଛୁ। ଏଠି ଆସିକି ଆମେ ବହୁତ ଆମର ଯେଉଁ ସଂଗଠନର ସବୁ ସଦସ୍ୟ ଭାଇ ଆଉ ଭଉଣୀମାନେ, ମା' ମାନେ ଆସିଛନ୍ତି ଆଜି ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ। ଆଉ କେହି ନାହିଁ ଯାହାର, ଆମେ ଅଛୁ ତାର। ଆଉ ମେ I help your ସଦସ୍ୟା। ଆଉ ସିଏ ତାଙ୍କର କେମିତି ତାଙ୍କର ଯେଉଁ ଲାଇଫ୍ ଡେଭଲପ୍ ହଉ କେମିତି ସବୁ ଆମେ ଚାହୁଁଛୁ। ସେଇଟା ସେ ପାଠ ପଢ଼ିକି ଶିକ୍ଷୟିତ୍ରୀ ହେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ଚାହୁଁଛୁ କେମିତି ତାଙ୍କୁ ସାହାଯ୍ୟ କରିକି ଶିକ୍ଷୟିତ୍ରୀ, ଗୋଟେ ଭଲ ଶିକ୍ଷୟିତ୍ରୀ ବନେଇବା ପାଇଁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।